ଭାରତ ଛାଡ଼ ଆନ୍ଦୋଳନର 81ତମ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ଓବିସି ମଞ୍ଚ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହୋଇଛି ମଶାଲ ଶୋଭାଯାତ୍ରା। ସମ୍ବଲପୁର ସମଲେଇ ପୀଠରୁ ଏହି ମଶାଲ ଶୋଭାଯାତ୍ରା ବାହାରି କୁଞ୍ଜେଲପଡ଼ା, ଖାଡ଼ୁଆପଡ଼ା, ନନ୍ଦପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଗୋଲବଜାରରେ ପହଞ୍ଚିଥିଲା। ଗୋଲବଜାରଠାରେ ମଞ୍ଚର ଜିଲ୍ଲା ଆବାହକ ସରୋଜ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ଓବିସି କର୍ମୀମାନେ ଯୋଗଦାନ କରି ପଛୁଆ ବର୍ଗଙ୍କ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳାକୁ କଟୁ ସମାଲୋଚନା କରିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ମଞ୍ଚର ରାଜ୍ୟ ସଭାପତି ଶଙ୍କର କୁମାର ପାତ୍ର ସମସ୍ତଙ୍କୁ ଆହ୍ୱାନ କରିଥିଲେ। ସରକାର ସ୍ୱାର୍ଥକୁ ଯେତେ ଦିନ ପର୍ଯ୍ୟନ୍ତ ଦେଖୁଥିବେ, ସମାଜର ଉନ୍ନତି ଅସମ୍ଭବ। ତେଣୁ ଯୁବକମାନେ ସଚେତନ ହୋଇ ଏକତ୍ରିତ ହେବାକୁ କ୍ରାନ୍ତିକବି ହରିଲାଲ ସାହୁ କବିତା ମାଧ୍ୟମରେ ମତ ପ୍ରକାଶ କରିଥିଲେ। ଏହି ମଶାଲ ଶୋଭାଯାତ୍ରାରେ ବଲାଙ୍ଗୀରର ବିଶିଷ୍ଟ ଓବିସି କର୍ମୀ ପରଦେଶୀ ବିଶ୍ୱାଳ, କଟକ ଜିଲ୍ଲା ଆବାହକ ସମରଜିତ ବେହେରା, ଝାରସୁଗୁଡ଼ା ଜିଲ୍ଲାର ସୁରେନ୍ଦ୍ର ସାହୁ, ଆଦିତ୍ୟ ପ୍ରଧାନ, ସଞ୍ଜୟ ପ୍ରଧାନ, ସଞ୍ଜୟ ପଟେଲ, ଲରେନ୍ସ ପ୍ରଧାନ, ଡକ୍ଟର ସୁଷମା ସାହୁ, ଭୋଲା ମହତମ, ଭବାନୀ ଶଙ୍କର ପ୍ରଧାନ, ମନବୋଧ ଭୋଇ, ସୁରେଶ ଚନ୍ଦ୍ର ଭୋଇ, ହୀରାଲାଲ ବେହେରା, ସରୋଜ ସାହୁ ପ୍ରମୁଖଙ୍କ ସମେତ ପଛୁଆ ବର୍ଗର ଶତାଧିକ ମହିଳା, ଛାତ୍ର, ଯୁବକ ସାମିଲ ହୋଇଥିଲେ।
ଯେତେ ଦିନ ତକ ଆମେ ସରକାର ନିଜର ସ୍ୱାର୍ଥକେ ଦେଖିକରି ସ୍ୱାର୍ଥକେ ଦେଖୁଥିବେ, କେତେବେଲେ ଆମର ଏଇ ସମାଜର ଉନ୍ନତି ନି ହେଇପାରେ। ଆର୍ ଗୁଟେ ବାର୍ତ୍ତା ଦେବି ଯେ ଆମର ଯେହେତୁ ଆମର ସବୁ ସମାଜର ଯଦି ଯୁବାମାନଙ୍କର ଯଦି ସଚେତନତା, ଏକତା ଯଦି ନି ହେବା ବୋଲେ ଇ ନେତା ମନ୍ତ୍ରୀମାନେ ସବୁ ଏନ୍ତା ପ୍ରକାର ଦୁର୍ନୀତି ଚାଲିଥିବା। ଆମେ ଚାଷୀ ଛୁଆ, ଚାଷୀମାନଙ୍କର ଉପରେ କେନ୍ ପ୍ରକାର ଅତ୍ୟାଚାର ଅନ୍ୟାୟ କରୁଛନ୍ ସରକାର, ମୁଇଁ ସେଟା କବିତା ଆକାରରେ କହେମି ଯେ ଇ ଯେତ୍କି ଅଛନ୍ ନେତା ଅଫିସର କରଲେ ତାକର ସଚ୍ ଯାହା।
ଗୁଟକ କେତେ ଦାମ ହେ ଆମେ କେନ ବୁଝମା? ଘରେ ଖାଇଲେ 5 ବଛର ତକ ମୂଲ କାଉଣ୍ଟର ସୁଝମା। ସରପଞ୍ଚ ବସଲେ ରାଜ।
ଜିଲ୍ଲାରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।